ମେଷ ରାଶି, Nine of Wands, Justice card reverse ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ହେଲ୍ଥକୁ ନେଇକି। ଯାହା ନାହିଁ ତା ଆଜି ଖାଆନ୍ତୁ ନାହିଁ, ଯେତିକି ଖାଇବା ଦରକାର ସେତିକି ଖାଆନ୍ତୁ। ଆଜି ଲୋଭରେ ପଡ଼ିକି ଅଧିକ ଖାଇଦେବେ, ଆଜି ଦେହ ଖରାପ ହେଇପାରେ, କାହା ସହିତ ମନମାଳିନ ହେଇପାରେ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କର କିଛି ସରୀସୃପ ପ୍ରତି ସାବଧାନ ମଧ୍ୟ ରୁହନ୍ତୁ, ଚୋରି ହେଇପାରେ। ଆଜି କୌଣସି ଜିନିଷ କେଉଁଠି ଛାଡ଼ିକି ଆସିବେ, ଏ ହାବିଟ୍ ଆପଣଙ୍କର ବହୁତ ଥାଏ। କିଛି ଜିନିଷ ଧରିଥିବା ହାତର ଜିନିଷ ସେଇଠୁ ଛାଡ଼ିକି ଚାଲିଯାଆନ୍ତି। ଆଜି କିଛି ହଜିଯିବାର ପସିବିଲିଟି ଅଛି। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ, ଆଜି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, Six of Wands, Five of Pentacles, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖାଇବା ପିଇବା ଆଜି ଭଲ ରହିବ, ଖୁସି ରହିବେ। ପିଲାମାନଙ୍କର ଆଜି କିଛି ଖୁସି ଖବର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଜ୍ଞାନ କିଛି ପ୍ରାପ୍ତି ହେବ, କିଛି ନୂଆ ସ୍କିଲ୍ ବାହାରିବ, କିଛି ଆଡ଼ମିସନ୍ କରିପାରନ୍ତି ପିଲାମାନେ, ଆଡ଼ମିସନ୍ ରିଲେଟେଡ଼୍ କିଛି କାମ ବି କରିପାରନ୍ତି। ଆପଣ ହଠାତ୍ କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ସନ୍ତାନ ସୁଖ ଆଜି ବହୁତ କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାଦେବକୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Wands, Knight of Pentacles, the Death card। A card indicate କରୁଛି ଆଜି ଆପଣଙ୍କର ଗୋଟେ କିଛି ଏଣ୍ଡ ହେବ। କୌଣସି କାମକୁ ଆଜି ଆପଣଙ୍କ ବାସ୍ ବହୁତ ହେଇଗଲା, ଏନଫ୍, ଆଉ ଗୋଟେ କିଛି ନୂଆକୁ ଜମ୍ପ କରିବେ। ବୋରିଂ ଫିଲ୍ କରନ୍ତି, ଗୋଟିଏ କାମକୁ ପେସେନ୍ସ ରହେ ନା, ବହୁ ସମୟ ତାକୁ ଧୈର୍ଯ୍ୟର ସହିତ ତା ପାଖକୁ ଯିବେ ନାହିଁ। ହଁ, ଜାଣିଦେଲି, ବାସ୍ ସରିଲା, ଆଗକୁ ବଢ଼ିବାକୁ ଅଛି। ଆଜି କିଛି ଏମିତି କିଛି ଡିସିସନ୍ ନେଇଯିବେ। ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଅର୍ଥ ସମ୍ବନ୍ଧିତ ଆଜି କିଛି କାମ ହେବ। ଆଜି ବିଭିନ୍ନ ପ୍ରକାର ଅପସନ୍ ବି ମିଳିବ। ଖାଇବା ପିଇବା ଉପରେ ଆଜି ଗୁରୁତ୍ୱ ଦେବେ। ଘରର କିଛି କାମ ମଧ୍ୟ କିଛି ହେବ। କିଛି ଜାଗା ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ହେଇଯିବ। ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯେଉଁଟା ଗୁରୁତ୍ୱ ଆପଣଙ୍କ ପାଇଁ ଅଛି, ଆପଣ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈମାନଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, The Wheel of Fortune, Four of Pentacles, the Queen of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜକୁ ବହୁତ ଭଲ ଗେଟଅପ୍ରେ ରଖିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ, ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି ପୂଜା ପାଠ ଭଲରେ ହେବ, ପବିତ୍ର ଜାଗାକୁ କରିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆଜି ଆପଣଙ୍କୁ କିଛି ଭଲ ମେସେଜ୍ ବି ମିଳିବ। ଅର୍ଥ ଦିଗ ବି ଆଜି ଆପଣଙ୍କ ପାଇଁକି ଭଲ ଅଛି। ଅଫିସର କିଛି ମ୍ୟାଟରକୁ ଆପଣ ଆଜି ନୂଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପେନ୍ କି ପ୍ରାପ୍ତି ହେବ, କିଣିପାରନ୍ତି କି ମିଳିପାରେ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ, ଖୁସି ଉତ୍ସାହୀ ବି ରହିବେ। ଭାଇ ଭଉଣୀଙ୍କର ଶୁଭ ଖବର କିଛି ମିଳିବ, ସେମାନଙ୍କ ସହିତ କଥା ହେଇକି କମ୍ଫର୍ଟେବୁଲ୍ ଫିଲ୍ କରିବେ। କୌଣସି ଆଜି ପଡ଼ୋଶୀଙ୍କର ଠାରୁ କିଛି ଆଜି ସହଯୋଗ ବି ମିଳିଯିବ। କିଛି କାମକୁ ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁକି ଆଜି କିଛି ଖୁସିର କିଛି ଗୋଟେ ନୂଆ କିଛି ଠିକଣା ଆଜି ମିଳିଯିବ। କୌଣସି ରିଲେସନକୁ ନେଇକି ମନରେ କିଛି ଥିଲା ପୀଡ଼ା, ଆଜି ଏଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଆଜି ଆପଣ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Three of Swords, the Hierophant, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଗୋଟେ ପାଇବା ପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଆଉ ପ୍ରାଇସ୍ ଦେବାକୁ ବି ଆଜି ଆପଣ ରେଡ଼ି ଅଛନ୍ତି। କିଣାକିଣି କରିବେ, ଖର୍ଚ୍ଚ ଅଛି, କିଛି ଭଲ ଦିଗରେ ଖର୍ଚ୍ଚ କରିବେ, କିଣାକିଣି କରିବେ, ଯାତ୍ରା ବି କରିବେ।
କୌଣସି କାମ ଆଜି ଆପଣଙ୍କ ନିଜ ଅନୁସାରେ ହେବ। ଗୋଟେ ସୁନ୍ଦର ଗୋଟେ ଉମିଦ ବା କିଛି ଗୋଟେ ଇଚ୍ଛା ମନକୁ ଆଣିକି ଆପଣ ସେଇ କାମକୁ ପାଇଁକି ପ୍ରିପେୟାର ମଧ୍ୟ ହେବେ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ହେବେ, ଫାଦରଙ୍କ ସହିତ ଆଜି କନେକ୍ଟ ହେବେ। ଫାଦରଙ୍କ ପାଇଁକି କିଛି ଗିଫ୍ଟ ଦେବା କିମ୍ବା କୌଣସି କାମ ଆଜି କରିବା। ଗଭର୍ଣ୍ଣମେଣ୍ଟ ଜବ୍ ସମ୍ବନ୍ଧିତ ଆପଣଙ୍କ ଗୃହର ଅଧିପତି ଆପଣଙ୍କ ଗୃହକୁ ଆସିଯିବେ। ଯେହେତୁ ଆପଣଙ୍କୁ ପରିବାର ସହିତ, ଫ୍ୟାମିଲି ସହିତ କନେକ୍ଟ ହେବେ, ନିଜର ଗୋଟେ କିଛି ଗୋଟେ ଏକ୍ଜିଷ୍ଟାନ୍ସକୁ ନେଇକି ଆପଣ ଗୋଟେ ଶାନ୍ତିର ନିଶ୍ୱାସ ନେବେ। ଆଜି ଆପଣଙ୍କ ପାଇଁକି ରିସ୍କ ଥିଲେ ମଧ୍ୟ ଗୋଟେ କୌଣସି କାମ ବି ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Three of Cups, the Star card, the Ten of Cups। ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ସମସ୍ତଙ୍କ ପାଇଁକି ବହୁତ ଭଲ ଖାଇବା ପିଇବା ବନେଇବେ, ଆପଣ ଖାଇବେ, ଅନ୍ୟକୁ ଖୁଆଇବେ। ଆଜି ଆପଣ ବହୁତ କାମ ବି କରିବେ। କିଛି ଗୋଟେ କିଛି ବ୍ଲୁ ପ୍ରିଣ୍ଟ ଆପଣଙ୍କର ମାଇଣ୍ଡରେ ଆଜି କ୍ରିଏଟ୍ ହେବ। ଗୋଟେ କୌଣସି କାମକୁ ପ୍ରୋଜେକ୍ଟ କରିବା ପାଇଁକି ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ପ୍ରୋଜେକ୍ଟ କିଛି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ସେଲିବ୍ରେସନ୍ କରିବେ। ଦ ଷ୍ଟାର କାର୍ଡ଼, ଆପଣ ଯେଉଁଠି ଯିବେ ସେଠି ବି ଷ୍ଟାର ରହିବେ, ପଏଣ୍ଟ ଆଉଟ୍ ହେଇଯିବେ। ଆପଣଙ୍କର ପ୍ରେଜେନ୍ସ ଆଜି ସମସ୍ତଙ୍କୁ ବହୁତ ଖୁସି ଦେବ। ଆଜି ଆପଣଙ୍କ ମୁଡ଼୍ ଭଲ ଅଛି। ଆପଣଙ୍କ ସହିତ ଅନ୍ୟମାନେ ବେଳେବେଳେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ନାହିଁ, କିନ୍ତୁ ଆଜି କରିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଇଛି। ଆଜି ଖୁସି ରହିବେ। ଆଜି ବହୁତ ଭଲ ଦିନ ବି ଅଛି ଆପଣଙ୍କର। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କିଛି ଲସ୍ ଫିଲ୍ କରିପାରନ୍ତି। କିଛି କାମ ଆଜି ବହୁତ ବ୍ୟସ୍ତରେ କରିବେ, ରେଷ୍ଟ ମିଳିବ ନାହିଁ, ବହୁତ ଖର୍ଚ୍ଚ ଅଛି ମଧ୍ୟ ଅଛି। ଧାଁ ଧପଡ଼ାରେ ଆଜି କିଛି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଖାଇବା ପିଇବା ଆଜି ହେଲେ ମଧ୍ୟ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରୁ କିଛି ଭଲ ରେସ୍ପଣ୍ଡ ମଧ୍ୟ ଆସିବ। ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କ ପାଇଁକି। ଭାଇ ଭଉଣୀଙ୍କୁ ନେଇକି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣ ଏଇଟା କରିବି କି ନ କରିବି, ଆଜି ଗୋଟେ ଚିନ୍ତାରେ ରହିବେ। କିଛି ପ୍ରାଇସ୍ ଦେବାକୁ ପଡ଼ିବ। ପୂଜା ପାଠ ବହୁତ ଅଧିକ ହେବ। ଆଜି କିଛି ସ୍ୱପ୍ନ ଦେଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ, ଯିଏକି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ କିନ୍ତୁ ସାଇଲେନ୍ସ ହେଇଯାଇଛନ୍ତି, ତାଙ୍କ ବିଷୟରେ କିଛି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି ଗୋଟେ କିଛି ଲାଇନ୍ ଗୋଟେ ଟାଣିବେ, କିଛି ଗୋଟେ ଡିସିସନ୍ ଆଜି କିଛି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Judgement card, the Page of Swords, the Queen of Wands। ଆଜି ଆପଣଙ୍କର ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। କାମକୁ ନୂଆ ଭାବରେ କରିବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ ଗୋଟେ କିଛି ଚେଞ୍ଜ ହେବ। ଏଇ ଦିଗରେ ଆପଣ ଚିନ୍ତା କରିବେ, କିଛି ମ୍ୟାନିଫେଷ୍ଟ କରିବେ। ଆପଣଙ୍କୁ କିଛି ମେସେଜ୍ ବି ମିଳିପାରେ କୌଣସି। ଆଜି କରନ୍ତୁ ବି। ଆପଣଙ୍କର ଏବେ କ୍ୟାରିୟରର କିଛି ଚେଞ୍ଜ ବି ଆସୁଛି, କିଛି ଭଲ ମିଳିବ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ, ଆଶୀର୍ବାଦ ବି ମିଳିବ। ଫାଦରଲି ଫିଗର କିମ୍ବା ଫାଦରଙ୍କ ସହିତ, ଅଫିସରେ ବସ୍ ସହିତ ମଧ୍ୟ ଭଲ ରହିବ। ମନର ଗୋଟେ କିଛି ଦ୍ୱନ୍ଦ୍ୱ, କିଛି କଷ୍ଟ ଆଜି ଦୂର ହେବ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। କୌଣସି ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ନା କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଜଜମେଣ୍ଟ କାର୍ଡ଼ ଆସୁଛି, ପୁରୁଣା ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ, କିଛି ନ୍ୟାୟ ବି ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ।
ଧନୁରାଶି, King of Cups, the Two of Cups, the World card। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ପୁରା ସିଲ୍ଡ। କେଉଁଥିରେ ସିଲ୍ଡ? ଆପଣଙ୍କର ସବୁ ପ୍ଲାନିଂରେ। ଆ ଭିତରକୁ କେହି ଆସିପାରିବେନି। ଆପଣ ପୁରା ତାର ହେଉଛନ୍ତି କିଙ୍ଗ। କିଛି ଆପଣଙ୍କୁ ମିଳିଯିବ, ରାସ୍ତା ମିଳିଯିବ। କିଛି ଫ୍ୟୁଚର ପ୍ଲାନିଂ କରିବେ। ଆଜି ବହୁତ ପରିଶ୍ରମ କରିବେ, ଚୁପଚାପ ସାଇଲେନ୍ସ ରହିକି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ନିଷ୍ପତ୍ତି ନେବେ। ଅବଶ୍ୟ ଏଇ ମାସ ଆପଣଙ୍କ ପାଇଁକି ବି ଭଲ ରହିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଯେଉଁଟା ଚାହୁଁଛନ୍ତି ସେଇ ତା ପାଖକୁ ଯିବେ କିମ୍ବା ପ୍ରାପ୍ତି ହେଇପାରେ। ଆଶୀର୍ବାଦ ଆଜି ମିଳିବ ଗୁରୁଜନଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ସାତ୍ವಿକ ଖାଦ୍ୟ ଖାଇବେ। ଆପଣଙ୍କର କୌଣସି ରିଲେଟିଭ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଫାଦରଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ସ୍କୁଲ, କଲେଜ, ଯେଉଁଠି କାମ ପଢ଼ୁଛନ୍ତି, ଯେଉଁଠି କ୍ୟାରିୟର କରୁଛନ୍ତି, ସେଇ ଜାଗାର କୌଣସି ଆଜି ଗୋଟେ ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ବଡ଼ ସାହାଯ୍ୟ କରିଦେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆଗକୁ ବଢ଼ିବା ପାଇଁକି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଫଳ, ମିଠା ଫଳ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, King of Pentacles, the Queen of Swords, the Knight of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ ହେବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଗୋଟେ କିଛି ଡିଷ୍ଟର୍ବ ଥିଲେ କେଉଁ ଜିନିଷରୁ, ସେଇ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଯାତ୍ରା କରିବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ ମଧ୍ୟ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଘରର ଗୁରୁଜନଙ୍କ ଠାରୁ ମଧ୍ୟ କିଛି ଗାଇଡାନ୍ସ ମିଳିଯିବ। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଗୋଟେ ମନରେ ଗୋଟେ କିଛି କଥା ସନ୍ଦେହ ଆସିବ କିମ୍ବା କୌଣସି କଥାକୁ ନେଇକି ଭିତରେ ଥିବେ, କିନ୍ତୁ ତଥାପି ବି ଆଜି ଆପଣ ରିଲାକ୍ସ ରହିବେ। କିଛି କାମ ହେଇଯିବ, ହଉ ଯାହା ହଉ ଦେଖିବା ପରେ ଆଜି ଏଇଭଳି ମାଇଣ୍ଡରେ କିଛି କଥା ଚିନ୍ତାଧାରା ଆସିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି କିମ୍ବା ୟାକୁ ଫେସ୍ କରିବାକୁ ପଡ଼ିବ, ବାହାରିକି ଆସିବାକୁ ପଡ଼ିବ। ଆପଣଙ୍କର ଯଦି କିଛି କାହା ସହିତ ମନମାଳିନ, କଳି ଝଗଡ଼ା ଇନଲଜ୍କୁ ନେଇକି ହେଇଛି କିମ୍ବା କୌଣସି ଷ୍ଟାଫ୍କୁ ନେଇକି ହେଇଛି, ଆଜି ଆପଣ ଆକୁ ଝେଲିବାକୁ ପଡ଼ିବ। ସିକ୍ରେଟଲି କିଛି କାମ ମଧ୍ୟ କରିନେବେ। ମନ୍ତ୍ର ପୂଜା ପାଠ ଇଏ ବି ଅବଶ୍ୟ ଇଏ ଭଲରେ ହେବ। ଖାଇବାକୁ ନେଇକି କିଛି ହେଇପାରେ, ଅଧିକ ଖାଇଦେଲେ ପେଟ କିଛି ଆଜି ଗୋଳମାଳ ହେଇପାରେ। ଆଜି ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରହିବେ, କିଛି ନଷ୍ଟ ହେଇଯିବେ। ଆଜି ବଢ଼ିଆ ଖାଇବା ବନାଉଥିବେ, କିନ୍ତୁ ଖାଦ୍ୟ ଅନ୍ୟମନସ୍କ ପାଇଁକି ଭାଙ୍ଗିଯିବା, ପଡ଼ିଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ପଶିବେ ନାହିଁ। ଆଜି ରାସ୍ତାରେ ଯାଉଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Lovers card, the Strength card, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ମନର ବଳ ଆଜି ବହୁତ ଭଲ ରହିବ। କିଛି ପୂଜା ପାଠ ଭଲରେ ହେବ। ଦି ଲଭର୍ସ କାର୍ଡ଼, ବହୁତ ଭଲ ରିଲେସନ୍ ରହିବ ଲଭ୍ ୱାନ୍ଙ୍କ ସହିତ। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବି ଆଜି ବହୁତ ଭଲ ରହିବ। କିଛି ପ୍ୟାଚଅପ୍ ହେଇଯିବ ମନମାଳିନ ଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଯଦି ଅଛି ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନର ଯିଏ ଅଛି ତାଙ୍କ ସହିତ ବି ଆଜି ଭଲ ହେଇଯିବ। କିଛି କାମ ମଧ୍ୟ କରିବେ, କିଛି ଡିଲ୍ ମଧ୍ୟ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ।
ଆପଣଙ୍କର ଆଜି ଯାତ୍ରା ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବାହାର ଲୋକ ସହିତ, ବାହାର ଲୋକ ରିଲେଟିଭ୍ ବି ଘରକୁ ଆସିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ। କୌଣସି ଦିଗରୁ ଆଜି ଆପଣଙ୍କୁ ବହୁତ ଫାଇଦା ମିଳିବ, ମନ ବି ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।